Welcome to Odia school. 2017 ବୋର୍ଡ question ଆମେ କରୁଥିଲେ। ବୋର୍ଡ କୋଶ୍ଚିନ୍ର ଏଇଟା ହେଉଛି ଆମର ପାର୍ଟ 3। କୋଶ୍ଚିନ୍ ନମ୍ବର କେତେରୁ କେତେ କରିବା ନା 21ରୁ 30 ଏଇ ପାର୍ଟରେ ଆମେ କରିବା। 21 କଣ ଦେଇଛି ନା କେ ର ମାନ କେତେ ହେଲେ k -2 2 5 2 10 ବିନ୍ଦୁ ତ୍ରୟ ଏକ ସରଳ ରେଖା ରହିବେ। ଦେଖ, ଏଠି କଣ କହିଛି? ଗୋଟେ ସରଳ ରେଖା ମାନେ x ର ସ୍ଥାନାଙ୍କ, ଆମର ସ୍ଥାନାଙ୍କ ସବୁବେଳେ ତିନି ଜଣଙ୍କର ସମାନ ହବ। ଏଠି ଦେଖ, ତିନୋଟି ବିନ୍ଦୁର ଏଠି 2 ଅଛି, ଏଠି 2 ଅଛି। କେ ର ଭ୍ୟାଲୁ କେତେ ହବ? 2 ହବ। କିଛି ଦେଖିବାର ନାହିଁ। ଅପସନ ନମ୍ବର ଏ ହଉଛି ଆମର ଆନ୍ସର। 22 ନମ୍ବର କଣ ଦେଇଛି? ନିମ୍ନସ୍ଥ ମଧ୍ୟରୁ x ର ମାନ କେତେ ହେଲେ ଏଇ ଦୁଇଟି ସ୍ଥାନାଙ୍କ ଦେଇଛି, ବିନ୍ଦୁ ଦ୍ୱୟ ମଧ୍ୟର ଦୂରତା 5 ଏକକ ହବ। ତାମାନେ ଆମର ବିନ୍ଦୁ ଦିଟା ଦେଇଦେଇଛି, ଏ ବି ର ସ୍ଥାନାଙ୍କ ଦେଇଦେଇଛି, ଏ ର ଦେଇଛି 4 0, ବି ର ଦେଇଛି 0 ଆଉ 1। ତ ଏମାନଙ୍କର ଦୂରତାଟା ହଉଛି କେତେ? 5 ଏକକ। ତାହେଲେ ଦୂରତାର ଫର୍ମୁଲା ଆମର କଣ? ଯଦି ଆମର ଏଇଟା x1 y1 ହୁଏ, ଏଇଟା x2 y2 ହୁଏ, ତାହେଲେ ଏ ବି ବା ଦୂରତାଟା ହଉଛି ଆମର କଣ? x2 minus x1 ର square plus y2 minus y1 ର ସ୍କୋୟାର ରୁଟ ଓଭର। ତାହେଲେ ଏଇଟା ଆମର ଦେଇଦେଇଛି କେତେ ଏକକ? 5 ଏକକ। ଇକ୍ୱାଲ ଟୁ ଏଠି ଯାହାର ଯୋଉଠି ପକେଇଦବା, 0 ମାଇନସ 4 ର ସ୍କୋୟାର ପ୍ଲସ x minus 0 ର ସ୍କୋୟାର ରୁଟ ଓଭର। ତାମାନେ ଏଇଟା କେତେ ହଉଛି? ମାଇନସ 4 ର ରୁଟ ଓଭର ମାଇନସ 4 ର ସ୍କୋୟାର ପ୍ଲସ x ର ସ୍କୋୟାର ର ରୁଟ ଓଭର। ମାନେ 5 ଇକ୍ୱାଲ ଟୁ ଏଠି କେତେ? 4 ଚଉ 16 ପ୍ଲସ ଏସ୍ ସ୍କୋୟାର ର ରୁଟ ଓଭର। ଯଦି ଆମେ ରୁଟ ଓଭର ଉଠେଇବା, ତାହେଲେ ଏପଟେ କଣ କରିବା? ସ୍କୋୟାର କରିବା, ଏପଟେ ବି ସ୍କୋୟାର କରିବା। ତାହେଲେ କେତେ ହଉଛି? 25 ଇକ୍ୱାଲ ଟୁ 16 ର ରୁଟ ଓଭର ସ୍କୋୟାର ହେଲେ କେତେ ହେଇଯିବ? ଖାଲି ଏଟା ରୁଟ ଓଭର ଉଠିଗଲେ କଣ ହବ? 16 ପ୍ଲସ ଏସ୍ ସ୍କୋୟାର। ତାହେଲେ ଆମର ଖାଲି ଏସ୍ ସ୍କୋୟାର କେତେ ହବ? 25 ମାଇନସ 16 କେତେ? 9। ତାହେଲେ ଏକ୍ସ ହବ କେତେ? 9 ର ରୁଟ ଓଭର, ତାମାନେ ପ୍ଲସ ମାଇନସ 3। ତାମାନେ ଏକ୍ସ ର ଭ୍ୟାଲୁ ଆମର କେତେ ବାହାରିଲା? 3। ଅପସନ ନମ୍ବର ଏ ହଉଛି ଆମର ଆନ୍ସର। 23 କଣ ଦେଇଛି ଦେଖ, ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଏତିକି ଏତିକି ଦେ। ଦେଖ, 0 0 ଦେଇଛି ମାନେ ଆମର ଯଦି ଏକ୍ସ ଆକ୍ସିସ ଏଇଟା, ୱାଇ ଆକ୍ସିସ ଏଇଟା, ତାହେଲେ 0 0 ମାନେ ଆମର ଏଇଟା ହଉଛି ଆମର 0 0 ମୂଳ ବିନ୍ଦୁ। ତାହେଲେ ଆଉ ଗୋଟେ ହଉଛି କେତେ? 0 3, 3 ମାନେ ୱାଇ 3, ତାମାନେ 3 ହଉଛି ମାନେ ଏଇଠି 3 ଏକକ, ୱାଇ ହଉଛି 3 ଏକକ। ଆଉ ଗୋଟେ ଦେଇଛି କେତେ ସ୍ଥାନାଙ୍କ? -4 0। -4 ମାନେ କଣ? ଏକ୍ସ, ଏଟା ହଉଛି ଏକ୍ସ ଆଉ ଏଟା ୱାଇ ସ୍ଥାନାଙ୍କ। ତାହେଲେ ଏକ୍ସ ର ସ୍ଥାନାଙ୍କ ହଉଛି -4, ତାମାନେ ଏଇପଟକୁ ହବ। -4 ମାନେ କଣ? ଏପଟକୁ ହବ -4। ତାହେଲେ ଏଇଟା ହେଲା କେତେ? 4 ଏକକ, ଏଟା ହେଲା 3 ଏକକ। ତାହେଲେ ପଚାରିଛି ତ୍ରିଭୁଜର କ୍ଷେତ୍ରଫଳ। ତାମାନେ ଏଇଟା ଆମର କଣ? ସମକୋଣୀ ତ୍ରିଭୁଜ। ଏଇଟା 90 ଡିଗ୍ରୀ, ମୂଳ ବିନ୍ଦୁ ସହିତ ଏଟା ଲମ୍ବ ତମକୁ 90 ଡିଗ୍ରୀ। ତାହେଲେ କ୍ଷେତ୍ରଫଳ କଣ ହବ? ତ୍ରିଭୁଜର କ୍ଷେତ୍ରଫଳ କଣ ହବ ନା ହାଫ ଗୁଣନ ଭୂମି, ଭୂମି କୋଉଟା? 4 ଗୁଣନ ଉଚ୍ଚତା ହଉଛି କେତେ? ଏଇଟା ଏଇ ଉଚ୍ଚତାଟା ଆମର କେତେ? 3 ଏକକ, 3। ତାହେଲେ ଏଠି କଟିଗଲା, 2ରେ 4 କଟିଲେ 2 ଦୁଣ 4, 2 3 6, 6 ବର୍ଗ। ଏଠି କିଛି ଦେଇନି, ତାମାନେ ଆମର ଏଠି 6। ଅପସନ ନମ୍ବର ବି ହଉଛି ଆମର ଆନ୍ସର। 24 ନମ୍ବର କଣ ଦେଇଛି? 24 ନମ୍ବର ଦେଇଛି, ଟି ର କେଉଁ ମାନ ପାଇଁ ଏକ୍ସ ଆଉ ୱାଇ ର ସ୍ଥାନାଙ୍କ ଦେଇଦେଇଛି 1 ଆଉ 1, ସମୀକରଣଟି ଏତିକିର ସମାଧାନ ହେବ। ତାମାନେ ଏଠି ମୁଁ ଆଗ ଲେଖିଦଉଛି tx plus 3y minus 9 equal to 0। X y ର ସ୍ଥାନାଙ୍କଟି ଆମର କେତେ? 1 1 ଦେଇ 1 plus 3 into y ର ସ୍ଥାନାଙ୍କ କେତେ? 1 minus 9 equal to 0। T into 1 କେତେ? T ଟିକେ 3 minus 9 equal to 0। ତାହେଲେ ଏଠି କେତେ ହେଲା? ଟି ଏଟା 3 ରୁ ମାଇନସ୍ 9 ଗଲେ minus 6 equal to 0। ତାହେଲେ ଟି ଇକ୍ୱାଲ ଟୁ କେତେ? 6। ତାହେଲେ ଟି ର ମାନ କେତେ ହବ? 6। ଅପସନ ନମ୍ବର ଏ ହଉଛି ଆନ୍ସର। 25 କଣ ଦେଇଛି? କେ ର ମାନ କେତେ ହେଲେ ଏଇ ସମୀକରଣ ଆଉ ଏଇ ସମୀକରଣ ଦିଟା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଅସଂଖ୍ୟ ସମାଧାନ ଆମର କେତେବେଳେ ହୁଏ ନା ଅସଂଖ୍ୟ ସମାଧାନର ଫର୍ମୁଲା ହଉଛି ଆମର କଣ ନା a1 by a2 equal to b1 by b2 equal to c1 by c2। ତାହେଲେ ଆମର କଣ ଏଠି ଲେଖିବା? ଏଠି ହଉଛି କଣ? A1 ହଉଛି ଏଇଟା, କିଛି ନାହିଁ ମାନେ 1, b1 ହଉଛି କେତେ ଏଇଟା? 4 equal to a1 ହଉଛି କେତେ? 1, କିଛି ନାହିଁ ମାନେ 1, a2 ହଉଛି 4 equal to b1 ହଉଛି କେତେ? K, b2 ହଉଛି କେତେ? 12 equal to c1 କେତେ? ଏଇଟା 2 ଟା ଆମର ଇକ୍ୱେସନ ଟାକୁ ମୁଁ ଆଗ ଲେଖି ଦଉଛି, x plus ky, ଏଇ ପ୍ଲସ୍ 2 ଟା ଏପଟକୁ ଆସି ହବ କଣ? ମାଇନସ୍ 2 ଇକ୍ୱାଲ ଟୁ 0। ଆଉ ଗୋଟେ କଣ ହବ? 4x plus 2y minus 8 equal to 0। ତ ଏଇ ଦିଟା ହଉଛି ଆମର ସମୀକରଣ। ତ ଏଇଠି କଣ ହେଲା? ଏଇଟା c ହବ କେତେ? ଏଠି c ହବ ମାଇନସ୍ 2 c1, ଏଟା c2 ହବ କେତେ? ମାଇନସ୍ 8। ତାହେଲେ ଆମର ପଚାରିଛି ଅସଂଖ୍ୟ ସମାଧାନ ସମ୍ଭବ, ତାହେଲେ k ର ମାନଟା ବାହାର କରିବା, ଯୋଉଟା ଦେଇଥାଏ ଆମର ଭ୍ୟାରିଏବଲ ସେଇଟା ବାହାର କରିବା। ତାହେଲେ ଏଇ ଦିଟାକୁ ନେଇଯିବା, ତାହେଲେ 1 by 4 equal to k by 12। ତାହେଲେ ଖାଲି k equal to କେତେ ହବ? 12 ଟା ଏଠି ହରଣ ହେଇଛି, ଏପଟକୁ ଆସିକି ଗୁଣନ ହେଇଯିବ, ତାମାନେ 12 by 4 ଟା କଟିଗଲା 3। ତାହେଲେ ଅପସନ ନମ୍ବର କଣ ହବ ଆନ୍ସର? ଅପସନ ନମ୍ବର ଡି 3 ହଉଛି ଆମର ଆନ୍ସର। 26 ନମ୍ବର ଦେଇଛି ABC ତ୍ରିଭୁଜରେ ବିଟା 90 ଡିଗ୍ରୀ, BD AC ପ୍ରତିଲମ୍ବ, ତାହେଲେ AD ଆଉ DC ନିମ୍ନସ୍ଥ କେଉଁଠି ସହ ସମାନ? ଏଇଟା ଆମର ଡାଇରେକ୍ଟ ଫର୍ମୁଲା ପିଲାମାନେ ନା ଏଇଟା ଗୁଣନ ଏଇଟା କାହା ସହିତ ସମାନ ହବ ନା ମଝି ଏଇ ଲମ୍ବ ସହିତ ସମାନ ହବ। ତାମାନେ AD into DC equal to BD ର ସ୍କୋୟାର। ତାହେଲେ ଦେଖିବା କାହା ସହିତ BD ର ସ୍କୋୟାର ଅଛି।
ଅପସନ ନମ୍ବର ସି ହେଉଛି ଆମର ଆନ୍ସର। ଏଟା ଦେଇଛି ତ୍ରିଭୁଜ ABC ର ସି କୋଣର ସମଦ୍ୱିଖଣ୍ଡ। ତା ମାନେ ଆମର ଯାହାର ସମଦ୍ୱିଖଣ୍ଡକ ତାକୁ ଆମେ ଉପରେ ରଖିବା। ତାହେଲେ ଏଇଟା ହେଲା ଗୋଟେ ତ୍ରିଭୁଜ ABC। ଏଇ ସି କୋଣର ଏଇଟା କୋଣ ଚିହ୍ନ ଦେଇଥିଲା ମାନେ ତମେ ମଝି ଚିହ୍ନଟା ହଉଛି ଆମର, ମଝିଟା ହଉଛି କୋଣ। ତାହେଲେ ସି କୋଣର ସମଦ୍ୱିଖଣ୍ଡକ AB କୁ ଏମ୍ ବିନ୍ଦୁରେ ଛେଦ କରେ। ତା ମାନେ AB କୁ ଏଇଠି ଏମ୍ ବିନ୍ଦୁରେ ଛେଦ କରେ। ତାହେଲେ AB ହଉଛି ଆମର ଟୋଟାଲ କେତେ? AB ଦେଇଛି କେତେ? 10 ସେଣ୍ଟିମିଟର। ତାମାନେ ଏଇଟା ଦେଇଛି 10 ସେଣ୍ଟିମିଟର। ତାହେଲେ BC ଏଇଟା ଦେଇଛି 12 ସେଣ୍ଟିମିଟର, AC ଦେଇଛି 8 ସେଣ୍ଟିମିଟର। ତାହେଲେ AM କେତେ? AM ଏଇଟା କେତେ ହବ? ତାହେଲେ ଆମର କଣ କରିବା? ଆମେ ଜାଣିଛେ ଫର୍ମୁଲା କଣ ଜାଣିଛେ? ଏଇଟା ସମଦ୍ୱିଖଣ୍ଡକ ଯେହେତୁ ସି କୋଣକୁ ସମଦ୍ୱିଖଣ୍ଡକ, ତାମାନେ ଏଇ କୋଣ ଇକ୍ୱାଲ ଟୁ ଏଇ କୋଣ, ଦିଟା ଯାକ କୋଣ ସମାନ। ତାହେଲେ ଆମର ଫର୍ମୁଲା କଣ ଅଛି ନା AC by BC equal to, ଏଇଟା AC by BC equal to AM by BM। Value ସବୁ ପୁଟ୍ କରିଦବା। AC ଦେଇଛି କେତେ? 8 ବାଇ BC ଦେଇଛି କେତେ? 12। AM ଦେଇଛି କେତେ? AM ଦେଇନି, ବାଇ BM। BM କୁ ଆମେ କଣ ଲେଖିପାରିବା? ଟୋଟାଲ ଦେଇ ଦେଇଛି, AB ଟା ଦେଇଛି ନା 10, ତାମାନେ AB minus M। ତାହେଲେ ଏଠି କେତେ ହଉଛି? 8 by 12 equal to AM by AB ଦେଲା କେତେ? 10 ମାଇନସ୍ AM। କାହିଁକି ଏଇଟା କରୁ ଆମେ ନା ଗୋଟିଏ ବାହୁକୁ ଆମେ କଲେ ଆମକୁ କାଲକୁଲେସନ ପାଇଁ ସୁବିଧା ହୁଏ, ତେଣୁକରି ଆମେ ଗୋଟେ ବାହୁ କରାଯାଏ। ଏଇଟା କରିଲେ 4 ଦୁଣେ 8, 4 3 12, ତାହେଲେ 2 ବାଇ 3 ହେଇଯାଉଛି। ତ ଆମର ବଜ୍ର ଗୁଣନ କରିଦେବା। ଏପଟେ ଗୁଣିଲେ 2 ଦଶା 20 ମାଇନସ୍ 2 AM equal to, ଏଟା 3 ଗୁଣନ ହେଲେ 3 AM। ତାହେଲେ 20 ରହିଲା। ଏପଟେ 2 AM ଟା ଏପଟକୁ ଗଲା, କେତେ ହେଲା? 3 AM ରେ ମିଶିଲା, ତ କେତେ ହେଲା? 5 AM। ତାମାନେ ଖାଲି AM ଟା କେତେ ନା 20 ବାଇ 5 ଚଉ। ତାହେଲେ AM ଟା ତମେ କେତେ ପାଇଲେ? 4। ତାହେଲେ ଦେଖିବା, ପଚାରିଛି ଆମର AM କେତେ ସେଣ୍ଟିମିଟର ପଚାରିଥିଲା ଆମର? 4 ସେଣ୍ଟିମିଟର ହେଲା। ଅପସନ ନମ୍ବର ବି ହେଉଛି ଆନ୍ସର। 28 ନମ୍ବର ଦେଇଛି ଏକ ସୁଷମ ଦଶଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରୁ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ଦେଖ ପିଲାମାନେ, ସୁଷମ ଦଶଭୁଜ ଆମର 10ଟା ବାହୁ ଯଦି ହବ, ଯେତେଟା ବାହୁ ଥାଉ, ବାହୁକୁ ଆମର କଣ ନିଆ ହୁଏ? N equal to 10। ତାହେଲେ ଆମର ଫର୍ମୁଲା ଅଛି, କୋଣ କେତେ ହବ? ଥିଟା କେତେ ହବ ନା 360 ଡିଗ୍ରୀ ଡିଭାଇଡ ବାଇ n। ତାମାନେ 360 ବାଇ n ହଉଛି କେତେ? 10। ତାହେଲେ ଏଠି କଟିଗଲା, କେତେ ହେଲା? 36 ଡିଗ୍ରୀ। ତାହେଲେ 36 ଡିଗ୍ରୀ ଅପସନ ଅଛି, ଡି ହଉଛି ଆନ୍ସର। 29 କଣ ଦେଇଛି ନା ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟା। ଏଠି ଗୋଟେ ବୃତ୍ତ ହେଲା ଆମର, ଏଟା ଅସମାନ୍ତର ଜ୍ୟା। ମୁଁ ଯଦି ଏମିତି ଗୋଟେ କରିବି, ଏମିତି ଗୋଟେ କରିବି, ଜ୍ୟା ଦିଟା ଜ୍ୟା ନେଲେ ଏମାନଙ୍କର ସମଦ୍ୱିଖଣ୍ଡକ, ଆର ହେଲା ଏଇଟା ଗୋଟେ ସମଦ୍ୱିଖଣ୍ଡକ, ଏଟା ହେଲା ସମଦ୍ୱିଖଣ୍ଡକ। ଲମ୍ବଦ୍ୱୟ, ଲମ୍ବ ମାନେ କଣ? କେନ୍ଦ୍ରକୁ, ଏଟା ହଉଛି ଆମର କେନ୍ଦ୍ର ବିନ୍ଦୁ ପ୍ରତି ଲମ୍ବ, ଲମ୍ବଦ୍ୱୟ ର ଛେଦ ବିନ୍ଦୁ। ତାମାନେ ଏଇଟାକୁ ଯଦି ଆମେ ଏମିତି ବଢେଇବା, ଏଇ ଲମ୍ବକୁ ବି ଆମେ ଏମିତି ବଢେଇବା, ତାହେଲେ ଛେଦ ବିନ୍ଦୁ କୋଉଠି ହବ? ସେଇ କେନ୍ଦ୍ରରେ ହିଁ ହବ। ତାହେଲେ ଆମର କଣ ହବ? ଏଠି କଣ ଦେଇଛି? କେନ୍ଦ୍ର ଅପସନ ଅଛି କି ନାହିଁ? ତାମାନେ ବୃତ୍ତ ଉପରେ ନୁହେଁ, ଗୋଟିଏ ବ୍ୟାସର ମଧ୍ୟବିନ୍ଦୁ। ତାମାନେ ଆମର ବୃତ୍ତର ଯଦି ବ୍ୟାସ, ଏଇଟା ବ୍ୟାସ ହୁଏ, ତାହେଲେ ବ୍ୟାସର ମଧ୍ୟବିନ୍ଦୁ କୋଉଟା? କେନ୍ଦ୍ର। ଅପସନ ନମ୍ବର ବି ହଉଛି ଆମର ଆନ୍ସର। ତାହେଲେ ଏଇ ଦିଟାର ଲମ୍ବର ଛେଦ ବିନ୍ଦୁ ଆମର ବ୍ୟାସର ମଧ୍ୟବିନ୍ଦୁରେ। ଯଦି ଏଠି ଦେଇଥାନ୍ତା କେନ୍ଦ୍ରବିନ୍ଦୁ, ଅପସନରେ କେନ୍ଦ୍ରବିନ୍ଦୁ ହେଇଥାନ୍ତା। ଏଠି ଅପସନ ଦେଇଛି ଗୋଟେ ବ୍ୟାସର ମଧ୍ୟବିନ୍ଦୁ, ତାମାନେ ଏଇଟା ଅପସନ ବି ଆମର ଆନ୍ସର। 30 ନମ୍ବର କଣ ଦେଇଛି? 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଠାରୁ ଉକ୍ତ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ। ତାମାନେ ଆମର ଏଠି ଗୋଟେ ବୃତ୍ତ ହେଲା 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ତାମାନେ ଏଇଟା ଗୋଟେ ବ୍ୟାସାର୍ଦ୍ଧ, 16 ସେଣ୍ଟିମିଟର ଦୈର୍ଘ୍ୟ, ଏଇଟା ଗୋଟେ ଦୈର୍ଘ୍ୟ ଅଛି ଆମର, ଏଇଟା ହଉଛି ଆମର ଏବେ ଗୋଟେ ଜ୍ୟା। ତାହେଲେ ଏଇଟା ହେଲା ଓ ବ୍ୟାସାର୍ଦ୍ଧ 10, ତାହେଲେ ଏଇଟା ଟୋଟାଲ ଦେଇଛି 16। ତାହେଲେ ଏଇଠି କେନ୍ଦ୍ର ବିନ୍ଦୁର ଲମ୍ବ ଯଦି ହବ ଆମର ଏଇ ଲମ୍ବଟା, ତାହେଲେ ଏଇଟା ହବ 8, ଏଇଟା ହବ 8। ତାହେଲେ ସେ ପଚାରିଛି ଜ୍ୟା ପ୍ରତି ଅଙ୍କିତ ଲମ୍ବର ଏଇଟା, ତାମାନେ ଏଇଟା ଆମର କଣ ଗୋଟେ ଯଦି ଏଇଟା ସମକୋଣୀ ତ୍ରିଭୁଜ ହେଲା ଏଇଟା, ତାହେଲେ ଏଠି କଣ ହବ? OCB ତ୍ରିଭୁଜରେ ଏଇଟା ହଉଛି କଣ H, ଏଇଟା ହଉଛି B, ଏଇଟା ହଉଛି P। ତାମାନେ P equal to କେତେ? H square minus B square root over square minus 8 square root over 100 minus 64 root over minus କଲେ 36, 36 ରୁଟ୍ ଓଭର କେତେ? 6। ତାମାନେ ଆମର ଏଇଟା ପାଇଲେ 6। ଅପସନ ନମ୍ବର ସି ହଉଛି ଆମର ଆନ୍ସର। ପିଲାମାନେ, ଭିଡିଓକୁ ବୁଝିପାରୁଛ ଯଦି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ନୂଆ ନୂଆ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ଭିଡିଓ ଗୁଡ଼ିକ ପାଇପାରିବ। Thank you.